ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ବର୍ଗ, ବର୍ଗମୂଳ, ଘନ, ଘନମୂଳର ମୌଳିକ ଧାରଣା ପାଇବା। ବହୁତ ହି କନସେପଚୁଆଲ କ୍ଲାସ୍ଟା ହେବ ଏବଂ ଏମିତି କିଛି କଥା ଜାଣିବ ଯାହାକି ହୁଏତ ତୁମେ ଆଗରୁ କେବେ ଶୁଣିନଥିବ। ଆଚ୍ଛା, ଏଠି ଯେଉଁ ଦୁଇଟା ଚିତ୍ର ଦେଇଛି, ସେଇ ଦୁଇଟା ଚିତ୍ରକୁ ଚିହ୍ନିକି ମୋତେ କହିଲ ଏମାନେ କେଉଁ ପ୍ରକାର ଚିତ୍ର? ପ୍ରଥମଟା ହେଉଛି ଗୋଟେ ବର୍ଗ ଚିତ୍ର, କାରଣ ତାର ଚାରିଟା ଯାକ ବାହୁ ସମାନ, ଆଉ ଦେଖ ପ୍ରତିଟା କୋଣ ସମକୋଣ। ଏଟା ସମତଳରେ ଥିବା ଗୋଟେ ଦ୍ୱିମାତ୍ରିକ ଚିତ୍ର, ଯାହାକୁ ଗୋଟେ ସମତଳରେ ଅଙ୍କା ଯାଇପାରିବ, ନୁହେଁ କି? ଗୋଟେ ପ୍ଲେନରେ ଅଙ୍କା ଯାଇପାରିବ। ସେକେଣ୍ଡଟା ହେଉଛି ଗୋଟେ ସମଘନ, ନୁହେଁ କି? ଏଟା ଆକ୍ଚୁଆଲି ଟୁ ଡାଇମେନସନାଲ ରିପ୍ରେଜେଣ୍ଟେସନ ହେଇଛି, କିନ୍ତୁ ଏଟା ଗୋଟେ ଥ୍ରୀ ଡାଇମେନସନାଲ ଫିଗର। ତା ମାନେ ଏଟା କିଛି ଜାଗା ନେବ, କିଛି ଆୟତନ ନେବ। ଇଏ ଗୋଟେ କାଗଜର ପୃଷ୍ଠରେ ମଧ୍ୟ ଅଙ୍କା ଯାଇପାରିବ, କିନ୍ତୁ ୟାକୁ ଯଦିଓ କାଗଜର ପୃଷ୍ଠରେ ରିପ୍ରେଜେଣ୍ଟ କରାଯାଇପାରିବ, କିନ୍ତୁ ରିଅଲ ଲାଇଫରେ ଇଏ କିଛି ଭଲ୍ୟୁମ୍ ଅକୁପାଇ କରିବ। ତ ମୁଁ ଆଜି ଜ୍ୟାମିତିର କ୍ଲାସ୍ କରିବିନି, ବରଂ ଏଇ ଜ୍ୟାମିତିକ ଚିତ୍ର ଗୁଡ଼ାକ ନେଇକି ମୁଁ ତୁମକୁ ବର୍ଗ, ବର୍ଗମୂଳ, ଘନ, ଘନମୂଳ ବିଷୟରେ ପଢ଼ିବି। ଫାଷ୍ଟ ଆସ ଆମେ ଜାଣିବା what is square. ଯେମିତି ତୁମେ ଚିତ୍ର ଦେଖୁଛ, ଏଇ ଚିତ୍ରର ନାଁ ଅନୁସାରେ ହେଇଛି ସ୍କୋୟାର। ସ୍କୋୟାରରେ ଓଡ଼ିଆ ହେଉଛି ବର୍ଗ। ତ କାହିଁକି ତାକୁ ବର୍ଗ କୁହାହେଉଛି? ଯଦି ନାଁ ମ୍ୟାଚ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ କିଛି ସମ୍ପର୍କ ତ ତାଙ୍କ ଭିତରେ ଥିବ। ଆସ ଜାଣିବା ସେ ସମ୍ପର୍କ କ'ଣ। ଓକେ, ଆସ ଗୋଟେ ବର୍ଗଚିତ୍ର ନେବା ଯାହାର ପ୍ରତିଟା ବାହୁ ହେଉଛି 3 ସେଣ୍ଟିମିଟର। ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଏବେ ଏଇ ବର୍ଗଚିତ୍ରଟା କେତେ ଜାଗା ଅଧିକାର କରୁଛି ସମତଳରେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ତା ମାନେ ଏହାର କ୍ଷେତ୍ରଫଳ କେତେ ଜାଣିବା ପାଇଁ ଚାହୁଁଛି। ସମତଳରେ ଗୋଟେ ଦ୍ୱିମାତ୍ରିକ ବସ୍ତୁ ଯେତେ ଜାଗା ଅଧିକାର କରେ, ତାକୁ ହିଁ ସେଇ ଦ୍ୱିମାତ୍ରିକ ବସ୍ତୁର କ୍ଷେତ୍ରଫଳ କୁହାଯାଏ, ନୁହେଁ କି? ଗୋଟେ ଟୁ ଡାଇମେନସନାଲ ଅବଜେକ୍ଟ, ସେ ବର୍ଗଚିତ୍ର ହଉ ବା ତ୍ରିଭୁଜ ହଉ ବା ଅନ୍ୟ କୌଣସି ଚତୁର୍ଭୁଜ ହଉ ବା ପଞ୍ଚଭୁଜ ହଉ, ସେ ସମତଳରେ ଯେଉଁ ଜାଗା ଅଧିକାର କରୁଛି ତାକୁ କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ରଫଳଟା ତାହେଲେ ଗୋଟେ ଟୁ ଡାଇମେନସନାଲ ପ୍ଲେନ୍ ବା ଟୁ ଡାଇମେନସନାଲ ସ୍ପେସ୍ ବି କହିପାର। ସେମିତି ଆମେ କ୍ଷେତ୍ରଫଳକୁ ମାପିବା ପାଇଁ ଗୋଟେ ଏକକ ଦରକାର। ଯେମିତିକି ସମୟକୁ ମାପିବା ପାଇଁ ତୁମ ପାଖରେ ସେକେଣ୍ଡ ଅଛି, ମିନିଟ୍ ଅଛି, ଘଣ୍ଟା ଅଛି, ଦିନ ମଧ୍ୟ ସମୟର ଗୋଟେ ଏକକ, ମାସ ଗୋଟେ ସମୟର ଏକକ, ବର୍ଷ ସମୟର ଏକକ। ଓଜନକୁ ମାପିବା ପାଇଁ ଗ୍ରାମ, କିଲୋଗ୍ରାମ, କ୍ୱିଣ୍ଟାଲ। ସେମିତି ତୁମର କ୍ଷେତ୍ରଫଳ ମାପିବା ପାଇଁ ମଧ୍ୟ ଆମକୁ ଗୋଟେ ଏକକ ଦରକାର। ଏକକ ମାନେ ହେଉଛି ଗୋଟେ ସ୍ମଲେଷ୍ଟ ୟୁନିଟ୍, ଯାହାର ମଲ୍ଟିପ୍ଲାଏ ହିସାବରେ ୟାର ଜାଗାକୁ ପ୍ରକାଶ କରାଯିବ। ତ ମୁଁ ଗୋଟେ ଏମିତି ଜାଗାର ମାପ ନେବି ଯେଟାକୁ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କରିବା ପାଇଁ ୟୁଜ୍ କରିବି। ଓକେ, ତାର କେତେ ଗୁଣା ଇଏ ମୁଁ ଜାଣିବି। ସେଇ ଜାଗାଟା କେତେ ବାଇ କେତେ ନେଲେ ହେବ? ସବୁବେଳେ ୟୁନିଟ୍ରେ ନିଆଯାଏ। ତାକୁ ୟୁନିଟ୍ ବା ଏକକ ଏଇଥିପାଇଁ କୁହାଯାଏ, କାରଣ ତାର କ୍ୱାଣ୍ଟିଟିକୁ ୱାନ୍ କୁହାଯାଏ। ଯେମିତିକି କେଜି ମାସର ଗୋଟେ ଏକକ 1 କେଜି ନିଆଯାଉଛି ସେଠି। ଗୋଟେ ଓଜନକୁ ଆମେ ସମସ୍ତେ 1 କେଜି ମାନି ନେଇଛୁ। ଟାଇମର ଗୋଟେ ଡ୍ୟୁରେସନକୁ ଆମେ ସମସ୍ତେ ଗୋଟେ ସେକେଣ୍ଡ ମାନି ନେଇଛୁ ବା ଗୋଟେ ଘଣ୍ଟା ମାନି ନେଇଛୁ। ଓକେ, ଲେନ୍ଥର ଗୋଟେ ୟୁନିଟକୁ ବା ଗୋଟେ ଲେନ୍ଥକୁ ଆମେ 1 ମିଟର ମାନି ନେଇଛୁ। ତ ସେ ମିଟରଟା ହେଉଛି ଗୋଟେ କନସେପ୍ଟ। ସେମିତି ଆସ ଗୋଟେ ଏମିତି ଜାଗାକୁ ଆମେ କନସିଡର କରିବା ଯାହାକୁ 1 ୟୁନିଟ୍ କୁହାଯିବ ଏବଂ 1 ସ୍କୋୟାର ୟୁନିଟ୍ କୁହାଯିବ। କାହିଁକି? କାହିଁକିନା ଆମେ ସ୍କୋୟାରକୁ ମାପୁଛେ ଏଠି ବା ଗୋଟେ ଦ୍ୱିମାତ୍ରିକ ବସ୍ତୁକୁ ମାପୁଛେ, ଦ୍ୱିମାତ୍ରିକ ବସ୍ତୁର କ୍ଷେତ୍ରଫଳକୁ ମାପୁଛେ। ଏସବୁ କଥା ତୁମର କନସେପ୍ଟ ବହୁତ କ୍ଲିୟର କରିବ, ସେଇଥିପାଇଁ ମୁଁ ତୁମକୁ ଏସବୁ କଥା ବତଉଛି। ସୋ ଏଠି ଏଇ ଯେଉଁ ତୁମେ ଦେଖୁଛ 1 ବାଇ 1 ୟୁନିଟ୍ର ଗୋଟେ ସ୍କୋୟାରଟା, ଏଟା 1 ସେଣ୍ଟିମିଟର ହେଇପାରେ, ମିଟର ହେଇପାରେ, କିଲୋମିଟର ହେଇପାରେ, କିଛି ବି ହେଇପାରେ। ତ ଇଏ ଯେଉଁ ଜାଗା ମାରୁଛି ତାକୁ 1 ସ୍କୋୟାର ୟୁନିଟ୍ କୁହାଯାଏ। ୟୁନିଟ୍ ବଦଳରେ ତୁମେ ସେଣ୍ଟିମିଟର, କିଲୋମିଟର, ମିଟର କିଛି ବି ବସେଇପାର। ତ ଏଟା 1 ସ୍କୋୟାର ସେଣ୍ଟିମିଟର ଜାଗା ମାରୁଥାଇପାରେ ବା 1 ମିଟର ସ୍କୋୟାର ଜାଗା ମାରୁଥାଇପାରେ, ଡିପେଣ୍ଡ କରେ ଏଇ ଯେଉଁ ସାଇଡ୍ର ଲେନ୍ଥ ଗୁଡ଼ାକ ୟୁନିଟ୍ କ'ଣ। ଓକେ, ଯଦି ଏଟା 1 ମିଟର, ଏଟା 1 ମିଟର ହେଇଥାଏ, ତାହେଲେ ଇଏ ଯେତିକି ଜାଗା ମାରୁଛି ତାକୁ 1 ସ୍କୋୟାର ମିଟର ଜାଗା କୁହାଯିବ, 1 ବର୍ଗ ମିଟର। ଯଦି ଏଟା 1 ସେଣ୍ଟିମିଟର, 1 ସେଣ୍ଟିମିଟର ହେଇଥାଏ, ତାହେଲେ ଇଏ ଯେତିକି ଜାଗା ମାରୁଛି ତାକୁ କେତେ କୁହାଯିବ? 1 ବର୍ଗ ସେଣ୍ଟିମିଟର। ଯଦି ଏଟା 1 କିଲୋମିଟର, ଏଟା 1 କିଲୋମିଟର ହେଇଯାଏ, ତାହେଲେ ଇଏ ଯେତିକି ଜାଗା ମାରୁଛି ତାକୁ କୁହାଯିବ 1 ବର୍ଗ କିଲୋମିଟର। ତ ଏଇ ବାହୁ ମାନଙ୍କର ଦୈର୍ଘ୍ୟ, ସବୁ ବାହୁର ତ ଦୈର୍ଘ୍ୟ ଏହାର ସମାନ। ତ ସେଇ ବାହୁର ଦୈର୍ଘ୍ୟ ଯେତିକି ହେଇଥିବ, ଯଦି ସେଟା ଏକକ ନିଆଯାଏ, ତାହେଲେ ଏହାର ଗୋଟେ ଏକକ କ୍ଷେତ୍ରଫଳ ମିଳିବ। 1 ବର୍ଗ ସେଣ୍ଟିମିଟର ହେଇପାରେ, ଯଦି ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହୁଏ, ତାହେଲେ ଏହାର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ଯଦି ବାହୁର ଦୈର୍ଘ୍ୟ 1 କିଲୋମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ 1 ବର୍ଗ କିଲୋମିଟର। ମାନେ ଯେତିକି ଜାଗା ମିଳୁଛି, ସେଇ ଜାଗାଟାକୁ ଆମେ ମାନିନେବା 1 ବର୍ଗ କିଲୋମିଟର। ଯଦି 1 ମିଟର ହୁଏ ଏହାର ବାହୁର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ, ତାହେଲେ ଯେତିକି ଜାଗା ମାରିବ ତାକୁ 1 ବର୍ଗ ମିଟର କୁହାଯିବ। ମୁଁ ଜାଣିବା ପାଇଁ ଚାହୁଁଛି ଆର କ୍ଷେତ୍ରଫଳ କେତେ, କେମିତି ଜାଣିବି? ସିମ୍ପଲ ଯେ ଏଇଟାର ଏଇ ଜାଗା କେତେ ଗୁଣା, ମୁଁ ସେଇଟା ହିଁ ଡିଟରମାଇନ୍ କରିବି, ନିର୍ଣ୍ଣୟ କରିବି। ଅର୍ଥାତ୍ ମନେକର ଯେଉଁ ଏମିତି ଗୋଟେ ଚଟାଣ ଅଛି, ଯେଉଁଥିରେ ଏଇଭଳିଆ ଟାଇଲ୍ ବିଛାଯିବ, କେତେଟା ଟାଇଲ୍ ବିଛା ଯାଇପାରିବ ସେଇଟା ଯଦି ମୁଁ ନିର୍ଦ୍ଧାରିତ କରିଦିଏ, ତେବେ ଏହାର କ୍ଷେତ୍ରଫଳ ମୋତେ ମିଳିଯିବ। ତ ଏଇଟାକୁ ମୁଁ ଏଇଠି ଗୋଟେ ଗୋଟେ ଏମିତି ପୁଟ୍ କରିବି ଏବଂ ଜାଣିବି କେତେଟା ଏକ ବର୍ଗ ଏକକର ବସ୍ତୁ ବା ବର୍ଗଚିତ୍ର ଆ ମଧ୍ୟରେ ରହୁଛି, ଯାହାଦ୍ୱାରା ମୁଁ ଆର କ୍ଷେତ୍ରଫଳ ଜାଣିଯିବି ୟାର କେତେ ଗୁଣା ଜାଣିକି। ଠିକ୍ ଅଛି, let's proceed. Show ଆର କ୍ଷେତ୍ରଫଳ ଜାଣିବା ପାଇଁ ଚାଲ ଏଥିରେ ଟାଇଲ୍ ବିଛିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇଲ୍ ରହିଲା, ଏହାର ୟୁନିଟ୍ 1 ଏକକ। ପ୍ରତିଟା ବାହୁକୁ ମନେ କରାଯାଉ 1 ମିଟର ଲେଖାଏଁ ଏହାର ପ୍ରତିଟା ବାହୁ। ଏଠି ସେ 1 ମିଟର ନେଇଛି 3 ମିଟରରୁ, ତାହେଲେ ଆଉ ବାକି ଏପଟ 2 ମିଟର ରହିଲା, ଏପଟ 2 ମିଟର ରହିଲା, ଏଠି ଆଉ 2ଟା ତାହେଲେ ରହିବ ସେମିତିକା, ନୁହେଁ କି? ପ୍ରଥମ ଧାଡ଼ିରେ 3ଟା ବର୍ଗକ୍ଷେତ୍ର ରହିଲା, ଯାହାର କ୍ଷେତ୍ରଫଳ 1 ବର୍ଗ ମିଟର ବୋଲି ମାନି ନେଇପାର। ଏଠି ମୁଁ ୟୁନିଟ୍ କାହିଁକି ଲେଖି ନାହିଁ? ସିମ୍ପ୍ଲିସିଟି ପାଇଁ, ସହଜ ହେବା ଦୃଷ୍ଟିରୁ ମୁଁ ୟୁନିଟ୍ ଲେଖି ନାହିଁ, ଯେହେତୁ ମୋତେ ତୁମକୁ ଆଲଜେବ୍ରା ବୁଝିବାର ଅଛି, ଜ୍ୟାମିତିର କ୍ଲାସ୍ ନୁହେଁ ଏଟା। ହଉ, ଠିକ୍ ଅଛି। ତ ଆଉ ଏମିତି 2ଟା ଧାଡ଼ି ମୁଁ ଲେଖୁଛି। ନେକ୍ସଟ ଧାଡ଼ିରେ ଆଉ 3ଟା ରହିଲା, ତୃତୀୟ ଧାଡ଼ିରେ ଆଉ 3ଟା ରହିଲା। ତ ଟୋଟାଲ ଏଠି କେତେଟା ବର୍ଗକ୍ଷେତ୍ର ଅଛି? 3, 3, 6, 3, 9। ଏବଂ ପ୍ରତିଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 1 ବର୍ଗ ମିଟର। ତାହେଲେ 9ଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 9 ବର୍ଗ ମିଟର। ବିଙ୍ଗୋ, ତୁମେ ପାଇଗଲ ଏଇ ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ୱିଦାଉଟ୍ ଆପ୍ଲାଇଂ ଦି ଫର୍ମୁଲା। ଫର୍ମୁଲା ନ ପକେଇକି ତୁମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଲ, ଜଷ୍ଟ ସେଥିରେ ଟାଇଲ୍ ବିଛେଇକି, କାରଣ ପ୍ରତିଟା ଟାଇଲ୍ର କ୍ଷେତ୍ରଫଳ 1 ବର୍ଗ ମିଟର ଥିଲା। ତେଣୁ 9ଟା ଟାଇଲ୍ ଏଠି ବିଛା ହେଲା, ତାମାନେ ଏଠି ଏହାର କ୍ଷେତ୍ରଫଳ ହେଉଛି 9 ବର୍ଗ ମିଟର। ଏବଂ ଏଇ ଯେଉଁ 9 ତୁମକୁ ମିଳିଲା, 9ଟା କ'ଣ ଏଠି? 3ର ସ୍କୋୟାର। ସ୍କୋୟାର ବା ବର୍ଗ ଏଇଥିରୁ ହିଁ ଆସିଛି, ନୁହେଁ କି? ଯେହେତୁ ଗୋଟେ ବର୍ଗକ୍ଷେତ୍ରର ଯଦି ବାହୁ 3 ହୁଏ, ତାହେଲେ ତାର କ୍ଷେତ୍ରଫଳ 3ର ବର୍ଗ 9, ମାନେ 3 ମଲ୍ଟିପ୍ଲାଏଡ୍ ବାଇ 3। 3ର ସ୍କୋୟାର ମାନେ ହେଉଛି 3 ମଲ୍ଟିପ୍ଲାଏଡ୍ ବାଇ 3। ତୁମେ 3ର ସ୍କୋୟାରର ମାନେ ଏପର୍ଯ୍ୟନ୍ତ ଯଦି ନ ଜାଣିଥିଲ, ତେବେ ଏବେ ଜାଣିଯାଅ। ସ୍କୋୟାରର ମାନେ ହେଉଛି ଯଦି ସେତିକିକୁ ଗୋଟେ ବର୍ଗକ୍ଷେତ୍ରର ବାହୁ ନିଏ, ଯଦି 4 ଦେଇଛି, ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ 4 ଏକକ ନିଏ, ତାହେଲେ ତାର କ୍ଷେତ୍ରଫଳ ଯେତିକି ହେବ ସେଇଟା ହେଉଛି 4ର ସ୍କୋୟାର। ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ହେବ। ଯଦି ତାର ବାହୁର ଦୈର୍ଘ୍ୟ 4 ଏକକ ନିଏ, ତାହେଲେ ତାର କ୍ଷେତ୍ରଫଳ 16 ବର୍ଗ ଏକକ ହେବ। ସୋ ଏଠି 3ର ସ୍କୋୟାର ହେଉଛି 9, ନୁହେଁ କି? ତ ମୁଁ ଲେଖିପାରିବି ସେଟା 3ର square is equal to 3 multiplied by 3 is equal to 9। 3 multiplied by 3 ମାନେ ତିନିଟା ଧାଡ଼ି ଅଛି, ପ୍ରତି ଧାଡ଼ିରେ ତିନିଟା ଲେଖା ବର୍ଗଚିତ୍ର ଅଛି, ତ 3 multiplied by 3 is 9। ଆଚ୍ଛା, ୟାର ଉଲ୍ଟା କଥାଟା ବି ସତ। ଯଦି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି 9 ବର୍ଗ ଏକକ, 9 ବର୍ଗ ଏକକ, ତାହେଲେ ତାର ବାହୁର ଦୈର୍ଘ୍ୟ କେତେ ହେବ? ତାକୁ କୁହାଯାଏ ବର୍ଗମୂଳ। ଓକେ, ତ 9ର ବର୍ଗମୂଳ କେତେ? 9ର ସ୍କୋୟାର ରୁଟ୍ କେତେ ହେବ? 9ର ସ୍କୋୟାର ରୁଟ୍ ଯେ 3 ମଲ୍ଟିପ୍ଲାଏଡ୍ ବାଇ 3ର ସ୍କୋୟାର ରୁଟ୍। ଏଠି ଯେତେଟା ଅଛି ତାର ଅଧା ନିଆଯିବ, 2ଟା ଅଛି ତେଣୁ ଗୋଟେ ନିଆଯିବ, ଗୋଟେ 3 ନିଆଯିବ ଯେତେବେଳେ ସ୍କୋୟାର ରୁଟ୍ ନିର୍ଣ୍ଣୟ କରାଯାଏ। ସୋ 3 ଆମକୁ ମିଳିଲା। ତାହେଲେ 9ର ସ୍କୋୟାର ରୁଟ୍ ହେଉଛି 3। ଯେମିତି 3ର ସ୍କୋୟାର 9 ହେଉଥିଲା, 9ର ସ୍କୋୟାର ରୁଟ୍ ହେଉଛି 3। ମାନେ ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ହୁଏ, ତେବେ ତାର କ୍ଷେତ୍ରଫଳ 9 ହେବ। ଯଦି କ୍ଷେତ୍ରଫଳ 9 ହୁଏ, ତାହେଲେ ତାର ବାହୁର ଦୈର୍ଘ୍ୟ 3 ହେବ। This is square and square root. ଏଇଟା ହିଁ ବର୍ଗ ବର୍ଗକ୍ଷେତ୍ରର କନସେପ୍ଟ, ମୌଳିକ ଧାରଣା। ଓକେ, ଏବେ ଘନ, ଘନଫଳ ଆଉ ଘନମୂଳ ବିଷୟରେ ଆସ ଜାଣିବା। ତା ପାଇଁ ମୋତେ ଗୋଟେ ସମଘନର ଚିତ୍ର ନେବା ପାଇଁ ପଡ଼ିବ, ଯେମିତି ମୁଁ ଫାଷ୍ଟ ନେଇଥିଲି। ଏବେ ମନେକର ଯେଉଁ ଆମ ପାଖରେ ଗୋଟେ ସମଘନାକାର ବାକ୍ସଟେ ଅଛି, ଯାହାର ପ୍ରତିଟା ବାହୁର ଦୈର୍ଘ୍ୟ 4 ଏକକ। ଓକେ, ଏଟା ମନେକର ଗୋଟେ ଫାଙ୍କା ବାକ୍ସ, ଏହାର ପ୍ରତିଟା ବାହୁର ଦୈର୍ଘ୍ୟ ହେଉଛି 4 ଏକକ।
ତେବେ ମୁଁ ଆଉ ଗୋଟେ ଏକ ଏକକ ବାହୁ ବିଶିଷ୍ଟ ସମଘନଟା ନେବି, ଲୁଡ଼ୁଗୁଟି ଭଳିଆ। ଏବେ ୟାର ଭଲ୍ୟୁମ୍ କେତେ ହେବ? 1 କ୍ୟୁବିକ୍ ମିଟର ବା 1 କ୍ୟୁବିକ୍ ସେଣ୍ଟିମିଟର ବା 1 କ୍ୟୁବିକ୍ କିଲୋମିଟର, ଡିପେଣ୍ଡ କରେ ବାହୁର ଦୈର୍ଘ୍ୟ କେତେ। ଯଦି ୟାର ବାହୁର ଦୈର୍ଘ୍ୟ 1 ମିଟର ଲେଖା ହୁଏ, ତାହେଲେ ୟାର ଜାଗା ଯେଉଁ ମାରୁଛି ଇଏ, ମାନେ ୟାର ଆୟତନ ବା ଘନଫଳ 1 କ୍ୟୁବିକ୍ ମିଟର ହେବ। ଯଦି ଇଏ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନଟା ହୁଏ, ତେବେ ଇଏ ଯେଉଁ ଜାଗା ମାରୁଛି 3 ଡାଇମେନସନରେ, ସେଇ ଆୟତନକୁ 1 କ୍ୟୁବିକ୍ ସେଣ୍ଟିମିଟର କୁହାଯିବ, ଯଦି 1 ସେଣ୍ଟିମିଟର ଏହାର ବାହୁର ଦୈର୍ଘ୍ୟ ହୁଏ। ତେବେ ତୁମକୁ ବୁଝେଇବା ପାଇଁ ଚାଲ ମୁଁ ମାନି ନେଉଛି ଏହାର ପ୍ରତ୍ୟେକ ବାହୁ ହେଉଛି 1 ସେଣ୍ଟିମିଟର ଲେଖା ଆଉ ଆର ପ୍ରତ୍ୟେକ ବାହୁ ହେଉଛି 4 ସେଣ୍ଟିମିଟର ଲେଖା। ଓକେ, କ୍ଲିୟର? ଏବେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇଭଳିଆ କେତେଟା ଆ ମଧ୍ୟରେ ଫିଟ୍ ହେବ। ଚାଲ ସେଇଟା ଜାଣିବା ଆମେ। ପ୍ରଥମେ ମୁଁ ଏଇଠୁ ହିଁ ଏଇ ବାକ୍ସ ଗୁଡ଼ାକ ବସିବା ଷ୍ଟାର୍ଟ କରିବି। ଠିକ୍ ଅଛି। ସୋ ଏଠି ଆମର ପ୍ରଥମ କ୍ୟୁବ୍ ରହିଲା। ମନେକର ଯେଉଁ ଏଟା 1 ସେଣ୍ଟିମିଟର, ତେବେ ଏଠି ଏମିତିକା ଆଉ ତିନିଟା ରହିବ, ଟୋଟାଲି ଚାରିଟା ରହିବ ଗୋଟେ ଧାଡ଼ିରେ, ନୁହେଁ କି? ସୋ 1, 2, 3, ପ୍ରଥମ ଧାଡ଼ିରେ ଚାରିଟା ରହିଲା। ପ୍ରଥମ ସମତଳରେ ମାନେ ଫାର୍ଷ୍ଟ ଥାକରେ ଏମିତି କେତେଟା ଧାଡ଼ି ରହିପାରିବ? ଚାରିଟା ଧାଡ଼ି, କାରଣ ଏଠି ମଧ୍ୟ 4 ଅଛି ତାର ୱିଡ୍ଥ, ନୁହେଁ କି? ତ ୟା ପଛରେ ଆଉ ଗୋଟେ ଧାଡ଼ି ସେମିତି ରଖିବି ଯେଉଁଥିରେ କି ଚାରିଟା କ୍ୟୁବ୍ ଥିବ, ସମଘନାକାର ବାକ୍ସ, ଏମିତିଆ ସମଘନାକାର ଲୁଡ଼ୁଗୁଟି ବି ତୁମେ ମାନି ନେଇପାର। ଓକେ, ଏବେ ଆଉ ଦୁଇଟା ଧାଡ଼ି ସେମିତି ରହିବ। କେତେଟା ହେଇଗଲାଣି ଅଲରେଡ଼ି? 4, 4, 8ଟା ହେଇଗଲାଣି, ନୁହେଁ କି? ତ ଆଉ ଗୋଟେ ଧାଡ଼ି ସେମିତି ରଖିଲେ 12ଟା ହେଇଯିବ। ଏବେ ଏଠି 12ଟା ସମଘନ ସ୍ଥାପିତ କରିସାରିଲେଣି, ଷ୍ଟିଲ୍ ଆଉ ଗୋଟେ ଧାଡ଼ି ରହିବ ଏଠି, ନୁହେଁ କି? ଦେଖ, ଏବେ ଯଦି ଗଣିବ ତାହେଲେ ପ୍ରଥମ ଥାକରେ ଏଠି 16ଟା ସମଘନ ରହୁଛି। ତ ଏମିତି ଚାରିଟା ଥାକ ହବ, ନୁହେଁ କି? କାରଣ ୟାର ଉଚ୍ଚତା ମଧ୍ୟ 4 ଏକକ ବା 4 ସେଣ୍ଟିମିଟର। ତ ଆଉ ଗୋଟେ ଥାକ ମୁଁ ମଧ୍ୟ ରଖୁଛି। ଏବେ ଦେଖ, 16, 16, 32, ଏଠି 32ଟା ସମଘନ ରହିସାରିଲାଣି। ଆଉ ଗୋଟେ ଥାକ ଦେଲେ 32ରେ ପୁଣି 16 ଆଡ଼୍ ହେଇଯିବ, କେତେ ହେଇଯିବ? 48। ଏବେ 48ରେ ପୁଣି ଥରେ ଆଉ ଗୋଟେ ଥାକ ରହିଲେ 48ରେ ଆଉ ଥରେ କେତେ ଆଡ଼୍ ହେଇଯିବ? 16 ଆଡ଼୍ ହେଇଯିବ, ନୁହେଁ କି? ଏବେ ଲାଷ୍ଟ ଥାକଟା ଆଡ଼୍ କରିସାରିଲା ପରେ ଏଠି ଟୋଟାଲ 64ଟା ସମଘନ ହେଇଗଲା। ପ୍ରତି ଥାକରେ 16ଟା ଲେଖା ସମଘନ ରହୁଛି, ଟୋଟାଲ ଏଠି ଚାରିଟା ଥାକ ହେଉଛି, ନୁହେଁ କି? ଏଠି ଦେଖ, ପ୍ରଥମ ଥାକରେ ପ୍ରତି ଧାଡ଼ିରେ ଚାରିଟା ଲେଖା ସମଘନ ରହୁଥିଲା ଏବଂ ଚାରିଟା ଧାଡ଼ି ଟୋଟାଲ ରହୁଥିଲା, ତ 16ଟା ଅଛି ପ୍ରଥମ ଥାକରେ। ସେମିତି ଏଠି 16ଟା ବିଶିଷ୍ଟ ଚାରିଟା ଥାକ ଅଛି, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରିଟା ଯାକ ଥାକରେ 16 16ଟା ସମଘନ ଅଛି, ଟୋଟାଲ 64ଟା ସମଘନ। ଏବଂ ପ୍ରତିଟା ସମଘନ ଦେଖ, ଏଇ କର୍ଣ୍ଣରେ ଏଇଟା ଗୋଟେ ସମଘନ, ଏମିତିକା ଏଠି 64ଟା ସମଘନ ଅଛି। ଯଦି ପ୍ରତିଟାର ଆୟତନ 1 ଘନ ସେଣ୍ଟିମିଟର ହୁଏ, ତେବେ 64ଟାର ଆୟତନ 64 ଘନ ସେଣ୍ଟିମିଟର ହେବ, ସହଜ କଥା। ଆଚ୍ଛା, ତ ଏବେ 4 ଗୁଣନ 4 ଗୁଣନ 4 ଯେ 64, ମାନେ 4ର କ୍ୟୁବ୍ ବା 4ର ଘନ ହେଉଛି କେତେ? 64। ଏ ଯେଉଁ ଘନ କନସେପ୍ଟଟା ଏଇଠୁ ହିଁ ଆସିଛି। ପ୍ରତିଟା ଥାକର ଯେଉଁ କ୍ଷେତ୍ରଫଳ ସେଟା 4 ଇଣ୍ଟୁ 4 ଯେ 16, ଏବଂ ଏଠି ଚାରିଟା ଥାକ ଅଛି, ମାନେ ତାର ହାଇଟ୍ ଯେହେତୁ 4 ୟୁନିଟ୍, ତେଣୁ ଏଠି ୟାର ଆୟତନ କେତେ ହେବ ନା 64 ୟୁନିଟ୍। ତ ଏଟାକୁ ମୁଁ ମ୍ୟାଥମେଟିକାଲି ଲେଖୁଛି। ମୁଁ ଏଟାକୁ କେମିତି ଲେଖିବି ନା 4ର ଘନ ହିସାବରେ, 4 multiplied by 4 multiplied by 4 ବା 4ର କ୍ୟୁବ୍। ସୋ 4ର କ୍ୟୁବ୍ ଯେ 4 multiplied by 4 multiplied by 4 ବା 64। So the volume of this cube, ଏଇ କ୍ୟୁବ୍ର ଏଇ ସମଘନର ଆୟତନ ହେଉଛି କେତେ? 64 ସେଣ୍ଟିମିଟର କ୍ୟୁବ୍ ମଧ୍ୟ କହିପାର ତୁମେ। ସଂଖ୍ୟାର ଘନ ମାନେ କ'ଣ ତୁମେ ବୁଝିଗଲ। ଏବେ ଘନ ମୂଳ ମାନେ କ'ଣ? ତାମାନେ କ୍ୟୁବ୍ ରୁଟ୍ କ'ଣ? ମୁଁ ଯେମିତି ସ୍କୋୟାର ରୁଟ୍ ନିର୍ଣ୍ଣୟ କରିଥିଲି, ସେମିତି ଏଠି କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରିବା। ତ ଏଟାର ଯଦି ଘନ 64 ମିଟର ହୁଏ, ଆକ୍ଚୁଆଲି 64 କ୍ୟୁବିକ୍ ମିଟର, ତ ଆର ଘନ ମୂଳ କେତେ ହେବ? ତାମାନେ ଯଦି ଆର ଆୟତନ 64 କ୍ୟୁବିକ୍ ମିଟର ହୁଏ, ତେବେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? ସେଇଟାକୁ ଏହା କୁହାଯାଏ ତାର କ୍ୟୁବ୍ ରୁଟ୍।
64ର କ୍ୟୁବ୍ ରୁଟ୍ କେତେ ହେବ? ଏଠି ୟାକୁ ଉତ୍ପାଦକୀକରଣ ଯଦି କରିବି, ତାହେଲେ ଏଇଭଳିଆ ହେଇଯିବ, 2 multiplied by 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 2। ତ ଏଠି 2 6 ଥର ମଲ୍ଟିପ୍ଲାଏ ହେଉଛି, ନୁହେଁ କି? ତ 1, 2, 3, 4, 5, 6, 6 ଥର ମଲ୍ଟିପ୍ଲାଏ ହେଉଛି। ଯେତେବେଳେ ଘନମୂଳ ବା କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରାଯାଏ, ସେତେବେଳେ ଯେତିକିଟା ଥାଏ ତାର ଏକ ତୃତୀୟାଂଶ ନିଆଯାଏ। ଏଠି 6ଟା ଅଛି, 6ର ଏକ ତୃତୀୟାଂଶ ହେଉଛି 2। ତ ଏଠି ଦୁଇଟା 2 ନିଆଯିବ। 2 ମଲ୍ଟିପ୍ଲାଏଡ୍ ବାଇ 2 ମାନେ କେତେ ହେଇଯିବ? 4। ବା ଏଠି ଏ ଉପାୟରେ ବି ଲେଖିଲେ ଠିକ୍ ହେବ। ମୁଁ ଯୋଡ଼ା ଯଦି କରିଦେବି, ପ୍ରତି ଯୋଡ଼ା 2ର 2 ଗୁଣା 4, 4 4, ତିନିଟା 4 ଯେ ତିନିଟା 4 ଏକ ତୃତୀୟାଂଶ 1, 3ର ଏକ ତୃତୀୟାଂଶ କେତେ? 1। ତେଣୁ ଗୋଟେ 4 ନିଆଯିବ ବା 4 ହେବ ତାର କ୍ୟୁବ୍ ରୁଟ୍। ଓକେ, ମୁଁ ଭାବୁଛି ତୁମେ କ୍ଲିୟର ହେଇଗଲ କ୍ୟୁବ୍ କେମିତିକା ହୁଏ ଆଉ କ୍ୟୁବ୍ ରୁଟ୍ କେମିତିକା ହୁଏ। ମୁଁ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବିଷୟରେ ଆକୁ ଭଲ ଭାବରେ ପଢ଼ିବି। ଆଜିର କ୍ଲାସ୍ର କେବଳ ବର୍ଗ ବର୍ଗମୂଳ ବିଷୟରେ ଭଲ କି ପଢ଼ାଯିବ। Okay, let's proceed. ଚାଲ, ଏବେ ଆମେ ଗୋଟେ ଜେନେରାଲ ଫର୍ମୁଲା ଜାଣିବା ବର୍ଗ ବର୍ଗମୂଳ ପାଇଁ, ଯେଉଁଟାକି ମୁଁ ଫାଷ୍ଟ ତୁମକୁ ପଢ଼େଇଥିଲି ଗୋଟେ ଏକ୍ଜାମ୍ପଲ୍ ଦେଇକି। ତା ପାଇଁ ଗୋଟେ ଜେନେରାଲ ଫର୍ମୁଲା ଜାଣିବା। ଯଦି ଗୋଟେ ବର୍ଗକ୍ଷେତ୍ରର ସାଇଡ୍ସ ଗୁଡ଼ାକ ଏ ୟୁନିଟ୍ର ହେଇଥିବେ, ତାହେଲେ ତାର ସ୍କୋୟାର ହେବ କ'ଣ ନା ଏ ମଲ୍ଟିପ୍ଲାଏଡ୍ ବାଇ ଏ। ମାନେ ଏହାର ଏରିଆ ହେଉଛି A multiplied by A, A square R area ହେବ, ନୁହେଁ କି? ତେବେ ଏ ସ୍କୋୟାର ସ୍କୋୟାର ରୁଟ୍ ହେବ କ'ଣ? ଏହାର ସାଇଡ୍ ଏ, ମାନେ ଏ ର ସ୍କୋୟାରକୁ ଯଦି ତାର ବର୍ଗମୂଳ ମୁଁ ନିର୍ଣ୍ଣୟ କରେ, ତେବେ ମୋତେ ମିଳିବ କ'ଣ ନା ଏ। କ୍ଲିୟର? ତ ଏ ର ବର୍ଗ ହେଉଛି ଏ ସ୍କୋୟାର, ଏ ସ୍କୋୟାରର ବର୍ଗମୂଳ ହେଉଛି ଏ। So let's proceed. ଯଦି ମୁଁ ଏଠି ଏ ର ଭ୍ୟାଲ୍ୟୁ ଯେକୌଣସି ପୂର୍ଣ୍ଣ ବର୍ଗ ସଂଖ୍ୟା ବା ଇଣ୍ଟିଜର ନିଏ, ତେବେ ଏ ସ୍କୋୟାର ମଧ୍ୟ ଗୋଟେ ଇଣ୍ଟିଜର ହେବ। ଗୋଟେ ଇଣ୍ଟିଜରର ସ୍କୋୟାର ସବୁବେଳେ ଇଣ୍ଟିଜର। ଏବଂ ଯଦି ଏ ସ୍କୋୟାରଟା ଏନ୍ ନାମକ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ସମାନ, ଓକେ, ମୁଁ ତାକୁ ଲେଖିଦେଉଛି, ଯଦି n is equal to a square, ତେବେ ଏଇ ଏନ୍ଟାକୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ଓକେ, ତାମାନେ ଯଦି ଗୋଟେ ସଂଖ୍ୟାକୁ ବର୍ଗ କରିସାରିଲା ପରେ ଆଉ ଗୋଟେ ସଂଖ୍ୟା ମିଳୁଛି, ଯେଉଁଟା ମିଳୁଛି ତାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। Here n ଏକ ପୂର୍ଣ୍ଣବର୍ଗ ସଂଖ୍ୟା, n is a perfect square number. Okay, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଯେମିତିକି ତୁମେ ଏ ବଦଳରେ ଏଠି 3 ଯଦି ନିଅ, 3ର ସ୍କୋୟାର ହେଉଛି 9, 3 ମଲ୍ଟିପ୍ଲାଏଡ୍ ବାଇ 3, 3 ଗୁଣନ 3 ଯେ 9, ତ 9 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ସେଇଭଳି ତୁମେ ଏ ବଦଳରେ କିଛି ବି ପୂର୍ଣ୍ଣ ସଂଖ୍ୟା ନିଅ ନା କାହିଁକି, ତୁମକୁ ଏନ୍ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ମିଳିବ। ଦେଖ, ଏଠି 2 ନେଲେ 2ର ସ୍କୋୟାର 4, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 5 ନେଲେ 5ର ସ୍କୋୟାର ହେଉଛି କେତେ? 25, 25 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସୋ ଏ ବଦଳରେ କୌଣସି ବି ପୂର୍ଣ୍ଣ ସଂଖ୍ୟା ନେଲେ, କେବଳ ପଜିଟିଭ ନୁହେଁ, ନେଗେଟିଭ ମଧ୍ୟ, ଯଦି ତୁମେ ଏଠି -4 ନିଅ, -4 ସ୍କୋୟାର ଯେ +16। ଓକେ, ମୁଁ କାହିଁକି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ, ଗୋଟେ କ୍ଲାସ୍ରେ ତୁମକୁ ଏକ୍ସପ୍ଲେନ୍ କରିବି, ଏ କ୍ଲାସ୍ରେ ସେଟା ରିଲେଟେଡ୍ ନୁହେଁ। ହଉ, ଯଦି ଏଠି -4 ନିଅ, -4 ସ୍କୋୟାର ଯେ +16, +16 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସୋ ଏଠି କିଛି ବି ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ଏ ବଦଳରେ ନେଲେ ଯେଟା ଆନ୍ସର ପାଇବ, ସେଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କ୍ଲିୟର? Let's proceed. ଆଚ୍ଛା, ମୁଁ ଗୋଟେ ନମ୍ବର ଲାଇନ୍ ଏବେ ତିଆରି କରିବି। ସେଥିରେ ନମ୍ବର ଲାଇନ୍ରେ ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସ୍ଥାପିତ କରିବି, ଅର୍ଥାତ୍ -1, -2, -3, -4, -5 ଏମିତି ସବୁ ନେଗେଟିଭ ଇଣ୍ଟିଜର ମାନଙ୍କୁ, 0 ଏବଂ 1, 2, 3, 4 ଭଳିଆ ପଜିଟିଭ ଇଣ୍ଟିଜର ମାନଙ୍କୁ ସ୍ଥାପନ କରିବି। Okay, so this is the number line. ଏଇ ନମ୍ବର ଲାଇନ୍ରେ ଥିବା ନମ୍ବର ଗୁଡ଼ାକୁ ମୁଁ ବର୍ଗ କରିକି, ମାନେ ଏ ବଦଳରେ ଏଇ ନମ୍ବର ଲାଇନ୍ର ନମ୍ବର ଗୁଡ଼ାକ ନେଇକି ତାଙ୍କର ବର୍ଗ କରିକି ଆଉ ଗୋଟେ ଧାଡ଼ିରେ ଲେଖିବି। ତ ମୁଁ ଗୋଟେ ଟେବୁଲ ତିଆରି କରିବି। Okay, so let me draw one table. Previous ଚିତ୍ରରେ ମୁଁ ଗୋଟେ ସ୍କୋୟାର ମାଧ୍ୟମରେ ତୁମକୁ ବୁଝିତେ ଚେଷ୍ଟା କରୁଥିଲି, ମାନେ ଗୋଟେ ବର୍ଗକ୍ଷେତ୍ର ଆଙ୍କିକି ତା ମାଧ୍ୟମରେ ତୁମକୁ ବର୍ଗ କ'ଣ ସେଟା ବୁଝିତେ ଚେଷ୍ଟା କରୁଥିଲି। ସେଠି ଯେକୌଣସି ପଜିଟିଭ ନମ୍ବର ହିଁ ସେ ସ୍କୋୟାର ସାଇଡ୍ ହେଉଥିଲେ, କିନ୍ତୁ ସ୍କୋୟାର ନେଗେଟିଭ ନମ୍ବର ମଧ୍ୟ ନିର୍ଣ୍ଣୟ କରାଯାଇପାରିବ, ନିରୂପଣ କରାଯାଇପାରିବ। ଓକେ, ଏଇ ଟେବୁଲର ପ୍ରଥମ ଧାଡ଼ିରେ ମୁଁ ଯେଉଁ ଗୁଡ଼ାକ ସବୁ ନମ୍ବର ଲେଖିଛି, ସେଗୁଡ଼ାକ ଏଇ ସଂଖ୍ୟା ରେଖାରେ ସ୍ଥାପନ କରାଯାଇ ପାରୁଥିବା ପୂର୍ଣ୍ଣ ସଂଖ୍ୟା। ଏ ସବୁ ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ଏ ସଂଖ୍ୟା ରେଖାରେ ସ୍ଥାପିତ ହୋଇପାରିବ। ଏବଂ ଦ୍ୱିତୀୟ ଧାଡ଼ିରେ ମୁଁ ଏ ପୂର୍ଣ୍ଣ ସଂଖ୍ୟା ମାନଙ୍କର ବର୍ଗ ଲେଖିଛି। ଗୋଟେ କଥା ଲକ୍ଷ୍ୟ କର, ଏଠି 0, ତାପରେ ପ୍ଲସ୍ ଅର୍ ମାଇନସ୍ 1, ତାପରେ ପ୍ଲସ୍ ଅର୍ ମାଇନସ୍ 2, ତାପରେ plus or minus 3, plus or minus 4, ଏମିତି ପ୍ଲସ୍ ଅର୍ ମାଇନସ୍ 10 ପର୍ଯ୍ୟନ୍ତ ଯାଇଛି। ତ ଏଠି ପ୍ଲସ୍ 1 ଆଉ ମାଇନସ୍ 1 ବୋଥର ସ୍କୋୟାର ଏଠି ଲେଖା ହେଇଛି, ପ୍ଲସ୍ 2 ଆଉ ମାଇନସ୍ 2 ବୋଥର ସ୍କୋୟାର ଏଠି ଲେଖା ହେଇଛି, ପ୍ଲସ୍ 3 ଆଉ ମାଇନସ୍ 3 ବୋଥର ସ୍କୋୟାର ଏଠି ଲେଖା ହେଇଛି। ଦେଖ, ପ୍ଲସ୍ ଅର୍ ମାଇନସ୍ ଯେକୌଣସି ଋଣାତ୍ମକ ସଂଖ୍ୟା ଅର୍ ଧନାତ୍ମକ ସଂଖ୍ୟା ନିଅ ନା କାହିଁକି, ତାର ବର୍ଗ ସବୁବେଳେ ଧନାତ୍ମକ ହେବ। ପ୍ଲସ୍ 1ର ବର୍ଗ ବି ପ୍ଲସ୍ 1, ମାଇନସ୍ 1ର ବର୍ଗ ବି ସେଇ ପ୍ଲସ୍ 1, ମାଇନସ୍ 1 ନୁହେଁ। ପ୍ଲସ୍ 2ର ବର୍ଗ ପ୍ଲସ୍ 4, ମାଇନସ୍ 2ର ବର୍ଗ ମଧ୍ୟ ପ୍ଲସ୍ 4, ରାଇଟ୍? ତ ସଂଖ୍ୟା ନେଗେଟିଭ ବା ପଜିଟିଭ କିଛି ହେଉନା କାହିଁକି, ତାଙ୍କର ବର୍ଗ ସବୁବେଳେ ପଜିଟିଭ ହେବ। ଦ୍ୱିତୀୟ କଥା ହେଉଛି, ଏଠି ଦ୍ୱିତୀୟ ଧାଡ଼ିରେ ଯେଉଁ ସଂଖ୍ୟା ଗୁଡ଼ାକ ଲେଖାଯାଇଛି ସେମାନେ ସମସ୍ତେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା ସେମାନେ ଗୋଟେ ସଂଖ୍ୟାର ବର୍ଗରୁ ମିଳୁଛନ୍ତି, ନୁହେଁ କି? ଏବେ ତାହେଲେ ଦୁଇଟା କଥା ଏଇ ଟେବୁଲରୁ ଜାଣିଲ। ପ୍ରଥମ କଥା ହେଉଛି, ଯେକୌଣସି ସଂଖ୍ୟାର ବର୍ଗ ସବୁବେଳେ ଗୋଟେ ଧନାତ୍ମକ ସଂଖ୍ୟା ହୁଏ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ସବୁବେଳେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ। ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ ବା ଯେଉଁ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଥିବ। ଆଚ୍ଛା, ଏତିକି ଇନଫର୍ମେସନ୍ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେବି, ଦେଖ ସେ କ୍ୱେଶ୍ଚନଟା ସମାଧାନ ତୁମେ କରିପାରିବ କି ନାହିଁ। ତ ଏଠି କ୍ୱେଶ୍ଚନ୍ ଅଛି, ଏ ଦୁଇଟି ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ଦର୍ଶାଅ। ପ୍ରଥମେ 576 ଅଛି, ତାପରେ 432 ଅଛି, ଦୁଇଟାରୁ କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ସେଟା ଦର୍ଶାଇତେ କହିଛି। ଏବେ ତୁମେ ଭିଡ଼ିଓଟା ପଜ୍ କରିକି ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ତାର ବର୍ଗମୂଳ କ'ଣ କମେଣ୍ଟ ସେକ୍ସନରେ ଲେଖିପାର। ଓକେ, ସୋ ଯେଉଁମାନେ ଠିକ୍ ଆନ୍ସର୍ ଦେବେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବି ଏବଂ ହାର୍ଟ ଦେବି ସେ କମେଣ୍ଟସକୁ। Thank you. ଚାଲ ଏବେ ଓକେ, ମୁଁ ଭାବୁଛି ତୁମେ ଠିକ୍ ଉତ୍ତର ପାଖରେ ପହଞ୍ଚିଗଲ। ଯଦି ନ ପହଞ୍ଚିଛ ଏବେ ମୁଁ ଏହାର ଆନ୍ସର୍ କରିବି। ପ୍ରଥମେ ତ 576ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ସେଟା ଜାଣିବା। ଏଟା ଜାଣିବା ପାଇଁ 576କୁ ମୁଁ ଫ୍ୟାକ୍ଟରାଇଜ୍ କରିବି, ଉତ୍ପାଦକୀକରଣ କରିବି ଏବଂ ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କୁହାଯାଏ, କାହିଁକିନା ଉତ୍ପାଦକୀକରଣ ଗୁଡ଼ାକ ସାଧାରଣତଃ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ହୁଏ। ଏବେ ମୁଁ କଲେ ତୁମେ ବୁଝିପାରିବ, ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ହିଁ ତାକୁ ବାରମ୍ବାର କାଟେ। ଦେଖ, ଏଠି 576କୁ ମୁଁ ଲେଖୁଛି ଅଲଗା ଜାଗାରେ ଗୋଟେ। ଏବେ 576କୁ ମୁଁ 2 ଦ୍ୱାରା କାଟିପାରିବି, କାରଣ ଏହାର ଏକକ ସ୍ଥାନରେ 6 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ। ଯଦି ବିଭାଜ୍ୟତା ସୂତ୍ର ତୁମର ମନେ ଥାଏ ତ 2 ଏଠି ପକେଇବି, 2ରେ କଟିଲେ କ'ଣ ହେବ? ଏଟା 2 ଦୁନେ 4, 1 ବଳିଲା 2 ଅଷ୍ଟାଙ୍ଗ 16, 2 ଅଷ୍ଟାଙ୍ଗ 16, ତ 288 ହେଉଛି, ନୁହେଁ କି? ଏବେ ପୁଣି ଥରେ 288 ଗୋଟେ ଯୁଗ୍ମ ସଂଖ୍ୟା, କାରଣ 8 ଅଛି ଏକକ ଘରେ, ତେଣୁ ଏଟା ମଧ୍ୟ 2 ଦ୍ୱାରା କଟିବ, ନୁହେଁ କି? ସୋ ଏଟା 2ରେ କଟିଲେ 2 1 2, 2 6 8, 2 6 8, 144, 144 ହେଉଛି। 144ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ତାକୁ ମଧ୍ୟ 2ରେ କାଟୁଛି। 72 ହେଉଛି, 2 7 14, 2 3 4, 72 ଇଏ ମଧ୍ୟ 2ରେ କଟିଯିବ। ଏବେ ଇଏ 2ରେ କଟିଲେ କେତେ ହେବ? 36, 36 ମଧ୍ୟ 2ରେ କଟିଯିବ, 18 ହେବ, ନୁହେଁ କି? ଏଟା ସବୁ ତୁମେ ଆଗରୁ ଜାଣିଛ, ତେଣୁ ମୁଁ ଫଟାଫଟ କରୁଛି। ଏବେ 18ଟା 2ରେ କଟିବ, କେତେ ହେବ? 9 ହେବ। ଏବେ ମୁଁ ଏ କ୍ୱେଶ୍ଚନଟା ହଟେଇ ଦେଉଛି, କାରଣ ଏଠି ଜାଗା ନାହିଁ। ଓକେ, ଏବେ 9ଟା କାହା ଦ୍ୱାରା କଟିବ ମୋତେ କୁହ? 9ଟା 3 ଦ୍ୱାରା କଟିବ, ନୁହେଁ କି? 9ଟା 3 ଦ୍ୱାରା ବିଭାଜ୍ୟ, ତ 3ରେ କଟିଲେ 3 ହେବ। ଏବେ ଲାଷ୍ଟରେ ମୌଳିକ ସଂଖ୍ୟା ଯେତେବେଳେ ପାଇବ ତାକୁ ଆଉ କଟିବନି ତାହା ଦ୍ୱାରା। କେତେ ଜଣ ପିଲା ଏଇ 3କୁ ପୁଣି 3ରେ କଟିକି ଟିକେ 1 ଲେଖନ୍ତି, ସେମିତି ଲେଖିବନି। ଲାଷ୍ଟରେ ଯଦି ତୁମକୁ ମୌଳିକ ସଂଖ୍ୟା ମିଳୁଛି ରହିବା ପାଇଁ ଦେବ। ତ ଏବେ 576 ଉତ୍ପାଦକୀକରଣ କଲି, ମୋତେ 2 କେତେଟା ମିଳିଲା? 1 2 3 4 5 6, 6ଟା 2 ମିଳିଲା। ଆଉ 3 କେତେଟା ମିଳିଲା? 1 2, 2ଟା 3 ମିଳିଲା। ଏବେ ସେଇ ଉତ୍ପାଦକମାନଙ୍କୁ ମୁଁ ଏଠି ଲେଖୁଛି, 576 ଉତ୍ପାଦକମାନଙ୍କୁ। ଓକେ, ସୋ 576 ଯେ 6ଟା 2ର ମଲ୍ଟିପ୍ଲିକେସନ୍ ଆଉ 2ଟା 3ର ମଲ୍ଟିପ୍ଲିକେସନ୍। ଏବେ ଯଦି 576ଟା ଗୋଟେ ମୌଳିକ ସଂଖ୍ୟା ହେଇଥିବ, ତାହେଲେ ତ ଏତେ ଗୁଡ଼ାକ ତାର ଉତ୍ପାଦକ ମିଳିବନି। ଯଦି ଯୌଗିକ ହେଇଥିବ, ତାହେଲେ ଏକାଧିକ ଉତ୍ପାଦକ ତାର ମିଳିବ। ଯଦି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ଏଠି ଉତ୍ପାଦକ ଗୁଡ଼ାକୁ ଯୋଡ଼ା ଯୋଡ଼ା କରି ଲେଖାଯାଇପାରିବ। ମୌଳିକ ଉତ୍ପାଦକ ଗୁଡ଼ାକୁ ଯୋଡ଼ା ଯୋଡ଼ା କରି ଲେଖାଯାଇପାରିବ। ମାନେ ଏଠି ଯଦି ପ୍ରତିଟା ମୌଳିକ ଉତ୍ପାଦକକୁ ପେୟାର କରେ ମୁଁ, ମାନେ ଯୋଡ଼ା କରେ ମୁଁ, ତାହେଲେ ମୋତେ ଆଉ କିଛି ଏକ୍ସଟ୍ରା ମିଳିବନି, ବଳି ପଡ଼ିବନି କିଛି। ଓକେ, ମୁଁ ସେଇଆ ହିଁ କରୁଛି, ପେୟାରିଂ କରୁଛି। 576 ଉତ୍ପାଦକମାନଙ୍କୁ ମୁଁ ଯୋଡ଼ା କରିକି ପେୟାର କରିକି ଲେଖି ସାରିଲା ପରେ ଏକ୍ଜାକ୍ଟଲି 4ଟା ଯୋଡ଼ା ମୋତେ ମିଳିଲା, ଆଉ କିଛି ବି ନମ୍ବର ବଳି ପଡ଼ିନାହିଁ। ଅର୍ଥାତ୍ 576ର ବର୍ଗମୂଳ କେତେ ହେବ? ପ୍ରତିଟା ଯୋଡ଼ାରୁ ମୁଁ ଗୋଟେ ଲେଖା ନେଲେ 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 3 24, 24ର ସ୍କୋୟାର ହେଉଛି 576। ଓକେ, ପ୍ରତି ଯୋଡ଼ାରୁ ଗୋଟେ ଲେଖା ନେଲି ଏବଂ ମଲ୍ଟିପ୍ଲାଏ କରିଦେଲି, 24 ମିଳିଲା। ତେଣୁ 576 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏବେ 576 ତ 24ର ସ୍କୋୟାର ଏବଂ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ 576। 432 କଥା କ'ଣ? ଏବେ 432କୁ ଯାଞ୍ଚ କରିବା ଯେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କି ନାହିଁ। 432କୁ ଫାଷ୍ଟ ମୁଁ କାହା ଦ୍ୱାରା କାଟିପାରିବି? ନିଶ୍ଚୟ ଭାବରେ ତାର ଏକକ ଘରେ 2 ଅଛି, ତା ମାନେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, 2 ଦ୍ୱାରା ଆରାମସେ କଟିପାରିବ। 2 ଏଠି ପକେଇଲେ 2 ଦୁନେ 4, 2 1 2, 2 6 12, ତ କେତେ ହେଉଛି? 2, ଆଉ ଏଠି 2 1 2 1, ଏଠି 6, 216 ହେଉଛି ନୁହେଁ କି? 216କୁ ମଧ୍ୟ 2ରେ କାଟିପାରିବି ମୁଁ। ତ 2 ପକେଇଲେ କେତେ ହେବ? 2 1 2, 1 ରହିବ, ତାହେଲେ 2 ଇଣ୍ଟୁ 0 ଯେ 0, ତାପରେ 2 ଅଷ୍ଟାଙ୍ଗ 16, ତ 108 ହେଉଛି, 108 ହେଉଛି। ତ 2 ଦ୍ୱାରା କଟିବି, 108 ମିଳିବ ମୋତେ। 108କୁ ମଧ୍ୟ 2ରେ କଟିପାରିବି, କାରଣ ଏକ ଘରେ 8 ଗୋଟେ ଯୁଗ୍ମ ସଂଖ୍ୟା ଅଛି। ଏଠି 2ରେ କଟିଲେ ଏଟା କେତେ ହେବ ନା 2 ପଞ୍ଚା 10, 2 6 8, 54 ହେବ ନୁହେଁ କି? ସେମିତି 54ର ଏକ ଘରେ 4 ଅଛି, ଯେଉଁଟାକି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ 54ଟା ମଧ୍ୟ 2ରେ କଟିପାରିବ। 54କୁ 2ରେ କଟିବି, କେତେ ହେବ? 2 ଦୁନେ 4, 14, 2 ସତା 14, 27 ହେବ। ତ 27 ଲେଖିଲି ମୁଁ। 27ଟା 2ରେ କଟିବ କି ନା? 27ର ଏକ ଘରେ 7 ଅଛି, ଯେଉଁଟାକି ଅଯୁଗ୍ମ ସଂଖ୍ୟା, 2ରେ କଟିବନି। 3ରେ କଟିବ କି? 3ର ବିଭାଜିତ ସୂତ୍ର ହେଉଛି, ଯଦି ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତ ଏଠି 2ଟା ଅଙ୍କ ଅଛି, 2 ଆଉ 7, 2 ଆଉ 7କୁ ଆଡ଼୍ କଲେ 9, 9 3 ଦ୍ୱାରା ବିଭାଜ୍ୟ, ତେଣୁ 27 3 ଦ୍ୱାରା ବିଭାଜ୍ୟ। ତ ଏଇ 27କୁ ନିଶ୍ଚିତରେ ମୁଁ 3ରେ କାଟିପାରିବି। ତ 3ରେ କାଟିଲେ 3 ନୂଆ 27। ଏବେ 9ଟା 3ର ବିଭାଜ୍ୟ ହେବ, ତେଣୁ 3ରେ କାଟିଲେ 3 3 9। ଓକେ, ଲାଷ୍ଟରେ ଯେହେତୁ ଗୋଟେ ମୌଳିକ ସଂଖ୍ୟା ମିଳିଛି, ଆଉ ୟାକୁ କାହା ଦ୍ୱାରା ବି କାଟିବିନି। ଏଠି 3କୁ ପୁଣି 3ରେ କାଟିକି 1 ଲେଖିବ ନାହିଁ, ସେମିତି ବହୁତ ପିଲା ଲେଖନ୍ତି, ସେଟା ଭୁଲ ଉପାୟ। ଏବେ ଏଠି କେତେଟା 2 ମିଳିଲା? 1 2 3 4, 4ଟା 2 ମିଳିଲା। 3 କେତେଟା ମିଳିଲା? 1 2 3, 3ଟା 3 ମିଳିଲା। ଓକେ, ଏବେ 4 ଯେଉଁ ଉତ୍ପାଦକ ଗୁଡ଼ା ମିଳିଲା ତାକୁ ମୁଁ ମଲ୍ଟିପ୍ଲାଏ କରି ଲେଖୁଛି। So 432 equal to 2 multiplied by 2 multiplied by 2 multiplied by 2, 4 ଥର 2 ମଲ୍ଟିପ୍ଲାଏ ହେଲା, ସେମିତି 3 multiplied by 3 multiplied by 3। ମୁଁ ୟା ପୂର୍ବ କ୍ୱେଶ୍ଚନରେ ବତେଇଥିଲି, ଯଦି 432 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ, ତେବେ ଏଇ ଉତ୍ପାଦକମାନଙ୍କୁ ମୁଁ ଯୋଡ଼ା ଯୋଡ଼ା କରି ଲେଖିପାରିବି ଏବଂ କିଛି ବି ବଳି ପଡ଼ିବ ନାହିଁ, ଯଦି ଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ। ତ ମୁଁ ଯଦି ଯୋଡ଼ା କରେ, ଏଠି ବଳି ପଡ଼ୁଛି କି? ହଁ, ଗୋଟେ 3 ଏଠି ବଳି ପଡ଼ୁଛି, ଯେମିତି ତୁମେ ଦେଖୁଛ। ତ ଏଟା ଏକ୍ଜାକ୍ଟଲି ଗୋଟେ ନମ୍ବରର, ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହବନି। ଇଏ 432 କୌଣସି ବି ପୂର୍ଣ୍ଣ ସଂଖ୍ୟାର ବର୍ଗ ନୁହେଁ, ତେଣୁ 432 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଓକେ, ସୋ ତୁମେ ଯେକୌଣସି ସଂଖ୍ୟାକୁ ଏମିତି ଉତ୍ପାଦକୀକରଣ କରିକି ଜାଣିପାରିବ। ତା ବ୍ୟତୀତ ମଧ୍ୟ କିଛି ନିୟମ ଅଛି, କିଛି କନସେପ୍ଟ ଅଛି, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ ନେକ୍ସଟ କ୍ଲାସ୍ଟା। ଏଇ କ୍ଲାସ୍ରେ ମୋର ଜଷ୍ଟ ମୌଳିକ ଧାରଣା କିଛି ଦେବାର ଥିଲା, କିନ୍ତୁ ବହୁତ ହି କନସେପଚୁଆଲ ହେବ ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମେ ଶିଖିବ, ଯାହାଦ୍ୱାରା ତୁମେ ସର୍ଟକଟ୍ରେ ଗୋଟେ ସଂଖ୍ୟାଟାକୁ ଦେଖିକି ଜାଣିପାରିବ ଯେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। ଆହୁରି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟାକୁ କେମିତି ପ୍ରକାଶ କରାଯାଏ, ଯୁଗ୍ମ ସଂଖ୍ୟାର ବର୍ଗ କ'ଣ, ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ ଏବଂ କେମିତି କ୍ରମିକ ସଂଖ୍ୟା ମାନଙ୍କର ବିୟୋଗ ବା ଯୋଗ କରିକି ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବ, ବହୁତ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। ଏବଂ ପିଥାଗୋରିଆନ ଟ୍ରିପଲ ବିଷୟରେ ମଧ୍ୟ ମୁଁ ଭଲ ଭାବରେ ତୁମକୁ ବୁଝେଇବି ଏବଂ ମୁଁ ସେମିତି ଖାଲି କହିଦେବିନି, ତାକୁ ତୁମକୁ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ହେବା ପାଇଁ ଭଲ ଏକ୍ଜାମ୍ପଲ ଏବଂ କନସେପ୍ଟ ସହିତ ସେଗୁଡ଼ା ସବୁ ବୁଝାଯିବ, ଫଣ୍ଡାମେଣ୍ଟାଲ ବିଲକୁଲ କ୍ଲିୟର ହେବ। So subscribe to my channel and wait for the next video. That's all for today's class. Thank you.